ମଙ୍ଗଳମୟ କରୁନ୍। ବାବୁରେ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆଉ ଏକବାର।
ହରି ବୋଲ।
ବାବୁରେ, ଏ ଅଗସ୍ତି ସବୁ ପିଇଲେ ଗୋ, ଅଗସ୍ତି ସବୁ ପିଇଲେ, ଯମୁନା ବଢ଼ି ନେଇ ହେଲେ, ତେଣୁ ଗୋପପୁର ନେଇ ଓହଲିଲେ। ଅଗସ୍ତି ସବୁ ପିଇଲେ ରେ, ଏ ଯମୁନା ବଢ଼ି ନେଇ ହେଲେ, ତେଣୁ ଗୋପପୁର ନେଇ ଓହଲିଲେ। ଆଗୋ 46 ପଟଳେ ପ୍ରମାଣ ରହିଛି।
ହଏ ଗୋ।
ଏ ଧନ, 46 ପଟଳେ ପ୍ରମାଣ ରହିଛି।
ହଏ ଗୋ ମୋର ଧନ।
ମାଇ ଗୋ।
ବାବୁ ଗୋ।
ଏଇଟା ଲେଖିଛେ ବିପିନ କରୁତା ହଜାରେ। ଏ ଗୀତେ ଲେଖିଛେ ବିପିନ କରୁତା ହଜାରେ। ଏଥର କହନି କଥା ଲାଗେ ସୁରତା ମାଇ, ତୁଇ ମୋର ଛାତିର କଲଜା। ଆଗୋ ଜଗମନି ମୋର ଗେହ୍ଲେଇ ରାନୀ ରେ। ଏ ଜଗମନି ମୋର ଗେହ୍ଲେଇ ରାନୀ ରେ। ଏ ମତେ କରିନେ ଘାଏ ତୋ ରଜା, ଏ ମତେ କରିନେ ଘାଏ ତୋ ରଜା। ତୋର କହନି କଥା ଲାଗେ ସୁରତା ଧନ, ତୁଇ ମୋର, ଏ ରାନୀ ତୁଇ ମୋର, ଏ ମାଇ ତୁଇ ମୋର ଛାତିର କଲଜା। ବାବୁରେ ଗଣେଶ୍ୱର, ହେଲା କି ନାଇଁ ହେଲା ମାଇ ଘରକେ ପଚରା।
ହେବାଟା ହେଲା ଗୋ ମୋର ଧନ। ହେବାଟା ହେଲା ଯେ ତମେ ଫିରି ଯାଅ ଗୋ, ଲୋକେ ଜାନଲେ ମତେ କାଁ ବୋଲବେ? ସେ ଆଜ୍ଞା ଆସିକରି ପ୍ରଶ୍ନ ପଚରାଲେ ନ। ରାଧା କୃଷ୍ଣ ତ ମାଇ ଭଣଜା, ହେଲେ ତାଙ୍କର ଭିତରେ ପ୍ରେମ ସମ୍ପର୍କ କେନ୍ତା ସୃଷ୍ଟି ହେଲା?
ହେନ୍ତା କେଁ?
ପଚରେଇଛନ୍।
ହଁ, ହଁ।
କହିଦେମା।
କହବାକେ ପଡ଼ବା।
ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ, ବୁଝାଇଣ କହିଦେବି ଆଜ୍ଞା ପୁରାଣର ବିଧାନ। ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ, ଆର୍ ବୁଝାଇଣ କହିଦେବି ଆଜ୍ଞା ପୁରାଣର ବିଧାନ। ମାମୁଁ ଗୋ, ସେହି ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା। ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା କେନ୍ ରୂପରେ ଥିଲେ ଜାନିଛ? ରାଇ ନାମରେ ଜନ୍ମ ହେଇଥିଲେ। ଆର୍ କୃଷ୍ଣ ଦାମୋଦର ରୂପରେ ଜନ୍ମ ହେଇଥିଲେ। ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ରାଇ ରୂପରେ ଜନ୍ମ ହେଇଥିଲେ, ଆର୍ କୃଷ୍ଣ ଯେ ଦାମୋଦର ରୂପରେ ଜନ୍ମ ହେଇଥିଲେ। ଯେ ରାଧା କାଁ ବୋଇଲେ ଜାନିଛ? ଶୁଣ ଆଗୋ ପ୍ରାଣଧନ, ଆର୍ ମୋର ଜୀବନ ଜୀବନ, ଆର୍ ତୋରା ପ୍ରୀତି କିମ୍ପା ମତେ ନ ଚଖାଇଲ ଧନ। ମାମୁଁ ଗୋ, ରାଇ କାଁ ବୋଇଲେ ସେ ଦାମୋଦରଙ୍କୁ ଜାନିଛ? ହେ ଦାମୋଦର, ମତେ ତ ସଂସାର ସବୁ କିଛି ଦେଲ, ହେଲେ ଗୁଟେ ଜିନିଷ ନାଇଁ ଦେଲ। କାଣା ନାଇଁ ଦେଲ ବୋଇଲେ ଯେ ହେ ପ୍ରଭୁ, ମତେ ଚୋରା ପ୍ରୀତି କାଣା ଯେ ଏତେ ଦିନ ପର୍ଯ୍ୟନ୍ତ ଇ ଯୁଗ ଶେଷ ହେଇଯିବାକେ ବସଲାନ ପଛେ ଚୋରା ପ୍ରୀତି।
ଶୁଣ ଆଗୋ ରାଇ ମୋର, ତୁମ୍ଭେ ନ ହୁଅ ଅସ୍ଥିର। ନିଶ୍ଚୟ ମୁହିଁ ଚଖାଇବି ଧନ ଗୋ ନ ହୁଅ କାତର। ମାମୁଁ ଗୋ, କାଁ ବୋଇଲେ ସେ ଦାମୋଦର ଜାଣିଛ? ଗୋ ରାଧା, ଗୋ ରାଇ, ତମେ ଅସ୍ଥିର ନାଇଁ ହୁଅ। ଯେତେବେଳେ ସୁବାହୁ ଦ୍ୱାପର ଆସବା, ସେହି ସୁବାହୁ ଦ୍ୱାପରରେ ତମେ ରାଧା ରୂପରେ ଜନ୍ମ ହେଇଥିବ ଆର୍ ମୁଇଁ କୃଷ୍ଣ ରୂପରେ ଜନ୍ମ ହେଇଥିମି। ଗୁଟେ କଥା ଗୋ ମାମୁଁ, ମାନ୍ୟ ଯଦି ଆଡ଼ପଟିଆ ନାଇଁ ହେଇଥିବା ବୋଲେ ସେ ଜାଗାରେ ଚୋରାପ୍ରୀତି କେବେ ନାଇଁ ହୁଏ। ନାଇଁ କା ମାମୁଁ? ମାମୁଁ ଗୋ, ସେଥିର୍ ଲାଗି ସେହି ଦାମୋଦର ଭଗବାନ ରାଇଙ୍କୁ ବୋଇଲେ କି ତମେ ସୁବାହୁ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେବ ଆର୍ ମୁଇଁ ଯେ କୃଷ୍ଣ ରୂପରେ ଜନ୍ମ ହେବି, ଆମର ସମ୍ପର୍କ ଥିବା ସେନେ ମାଇ ଭଣଜା, ଆମର ମାନ୍ୟ ଥିବା ସେନେ ମାଇ ଭଣଜା। ସେହି ସୁବାହୁ ଦ୍ୱାପରରେ ଆମେ ଚୋରା ପ୍ରୀତି କେନ୍ତାଟା ଯେ ତମକୁ ଚଖେଇ ଦେବି ଗୋ ରାଇ ବୋଲି ସେହି ଦିନ ସେହି ଦାମୋଦର ଭଗବାନ ରାଇଙ୍କୁ କଥା ଦେଇଥିଲେ। ସେହି ଦିନ ଦାମୋଦର କଥା ଦେଲେ ଯେ ରାଇଙ୍କୁ, ଯାହା ଜାଣିଥିଲି ଆଜ୍ଞା ମୁହିଁ କହିଲି ତୁମକୁ। ସେହି ରାଇଙ୍କର ଗୋଟେ ଅଭିଳାଷ ପୂର୍ଣ୍ଣ ନାଇଁ ହେଇପାରିଲା ବୋଲିକରି ଇ ସୁବାହୁ ଦ୍ୱାପର ଯୁଗରେ ଯେତେବେଳେ ରାଧାକୃଷ୍ଣ ଯେତେବେଳେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ିଥିଲେ, ସେଟା ହଉଛି ସୁବାହୁ ଦ୍ୱାପର ଯୁଗର କଥା। ସୁବାହୁ ଦ୍ୱାପରରେ ତେଣୁକରି ମାଇ ଭଞ୍ଜା ଦୁହେଁ ଯାକ ପ୍ରେମ ଭାବ ଭକ୍ତିରେ ବୁଡ଼ିକି ରହିଗଲେ। ମାମୁଁ ଗୋ, ଆର୍ ଯାହା ଜାଣିଥିଲି ଆଜ୍ଞା ମୁହିଁ କହିଦେଲି ବୁଣା, ମୋର ଦୋଷ ଥିଲେ କ୍ଷମା ଦେବ ମତେ ଆହେ ସନ୍ଥ ଜନ। ଯେ ମାମୁଁ ଗୋ, ସେ ଆଜ୍ଞା ମାନେ ଆର୍ ତାଙ୍କ ଜୀବନ ନାଇଁ ସହି ପାରବା ନ। କାଁ ବୋଲିଛନ୍ ଜାଣିଛ? ସେ ହେଇଛି ଅନ୍ଧାର ଲାଗୁଛେ ଡର ଖାଲି ଶୁଣବାର ଲାଗି ବହୁତ ଆଗ୍ରହରେ ଅଛନ୍, ବହୁତ ବେଲୁ ଶୁଣିଦେମା। ସମସ୍ତଙ୍କୁ ଦେଖବାକେ ପଡବା, ସମସ୍ତଙ୍କୁ ଶାନ୍ତି କରବାକେ ପଡବା। ନାଇଁ କା ମାମୁଁ? ଇ ସଭାରେ ସବୁ ପ୍ରକାର ଲୋକ ଅଛନ୍, ସମସ୍ତଙ୍କର ମନକେ ଟିକେ ଟିକେ ବୁଝମା ବୋଇଲେ ଯାଇ ପ୍ରୋଗ୍ରାମଟା ଭଲ ଲାଗବା। ନାଇଁ କା ମାମୁଁ? ଗୋଟେ କଥା ଗୋ, ହେଇଛେ ଅନ୍ଧାର ଆରେ ଲାଗୁଛେ ଡର, ଆରେ ଗଲା ବେଲେ ମତେ ହେବାଉଛୁ ଏ ମାମୁଁ ଗୋରା। ଆର୍ କେନ୍ତା କରି ଆମେ ଏକଲା ଯିମୁ ମାମୁଁ ଗୋ, ମୋର ଧନରେ ମୋର ସୁନା ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର।
କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ଆମ ନନଘରକୁ 16 ବର୍ଷ ଯାଇକରି ବର୍ଷ 17 ବର୍ଷ ଲାଗୁଛେ ତ, ହେଥିଲାଗି କହୁଛେ ଗୋ। ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଢ଼େ ଉତ୍ପାତିଆ, ଉଠେଇ ନେବେ ଗୋ ଇନୁ। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଢ଼େ ଉତ୍ପାତିଆ, ଉଠେଇ ନେବେ ଗୋ ଇନୁ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ମୁଇଁ କରୁଛେ ଲକ୍ଷେ ଜୁହାର। ମାମୁଁ ଗୋ, ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ଫୁଲ ଫୁଟିଥିଲେ ଭମର ମାନେ ଯେନ୍ତା ହଉଥିସନ୍, ଦେଖ ତ ଇ ପିଲାମାନେ ହେଡ଼େ ଉତ୍ପାତ ହେଇଯାଉଛନ୍ ଯେ। ଆର୍ ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ୍ ଚବୁହା। ସକାଳ ପାହୁନ ପାହୁନ ଚୁମି ନେବେ ମହୁ, କେହି ନାଇଁ ଆମର ସାହା। ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ୍ ଚବୁହା। ସକାଳ ପାହୁନ ପାହୁନ ଚୁମି ନେବେ ମହୁ, କେହି ନାଇଁ ଆମର ସାହା। କହେ ସନାତନ କଥା ଥରେ ମାନ, କହେ ସନାତନ କଥା ଥରେ ମାନ, ତାର ତ ଗୁଡ଼ି ଘୁରାରେ ଘର। ମାମୁଁ ଗୋ, ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର।